ସମେତ ବ୍ଲକର ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକ ଏବଂ ସମସ୍ତ ପୁରପଲ୍ଲୀରେ ସ୍ୱାଧୀନତା ଦିବସ ପାଳନ କାଲି ହୋଇଯାଇଛି। ପଞ୍ଚାୟତ ସମିତିରେ ବିଡିଓ ଲାବଣ୍ୟେନ୍ଦୁ ମହାନ୍ତି, ଖଜୁରୀପଦା ଫାଣ୍ଡିରେ ଫାଣ୍ଡି ଅଧିକାରୀ ଡି ଗଜପତି ଦୋରା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ନିବେଦିତା ସାହୁ, ବାବା ସାହେବ ଆମ୍ବେଦକର କନିଷ୍ଠ ମହାବିଦ୍ୟାଳୟରେ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଲିମା ପତାକା ଉତ୍ତୋଳନ କରିଛନ୍ତି। ସମସ୍ତ ପୁରପଲ୍ଲୀ ଏବଂ କାର୍ଯ୍ୟାନୁଷ୍ଠାନ ଗୁଡ଼ିକରେ ସରକାରଙ୍କ କରୋନା କଟକଣାର ନିୟମ ଭିତରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଯଥାର୍ଥରେ କହିବାକୁ ଗଲେ କରୋନା ମହାମାରୀ ଦେଶର ପବିତ୍ର ସ୍ୱାଧୀନତା ଦିବସକୁ ଫିକା କରିଦେଇଛି। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସୂଚନା ଅନୁସାରେ ସମସ୍ତେ ବିଦ୍ୟାଳୟ ଯାଇ ପତାକା ଉତ୍ତୋଳନରେ ସାମିଲ ହୋଇଥାନ୍ତେ, ଦେଶପ୍ରେମ ସଙ୍ଗୀତ ଗାଇଥାନ୍ତେ, ନୃତ୍ୟ ବି କରିଥାନ୍ତେ। ଏହି କରୋନା ମହାମାରୀ ସବୁ ବିଗାଡ଼ି ଦେଇଛି। ତଥାପି କିଛି ଛାତ୍ରଛାତ୍ରୀ ଏକତ୍ରିତ ହୋଇ ବିଦ୍ୟାଳୟ ନ ଯାଇ ମଧ୍ୟ ନିଜ ଘରେ ତିରଙ୍ଗାକୁ ସମ୍ମାନ ଜଣାଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।